ନିଶ୍ଚିତ ଭାବରେ ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ମୋ ପାଇଁ। ମୁଁ ମୋ ପରିବାର ପାଖକୁ ଫେରୁଛି। ନିର୍ବାଚନ ଫଳାଫଳ ଘୋଷଣା ପରେ ଫେରିନଥିଲି, ତାପରେ ଗୁରୁ ଦାୟିତ୍ୱ ମିଳିଛି। ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ମୋତେ ଆଶୀର୍ବାଦ କରୁଛନ୍ତି। ରାଜ୍ୟର ଯେଉଁ ଦାୟିତ୍ୱ ଅଛି ତାହାକୁ ନିଭେଇବା ପାଇଁ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ କାମନା କରିବି। ଆଜି ଭଦ୍ରକାଳୀ ମାଙ୍କର ଆଶୀର୍ବାଦ କରିବି। ଏହି ଅବସରରେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଆଗରୁ ଧାମନଗର ଥିଲା, ଏବେ ସାରା ଓଡ଼ିଶା ଦାୟିତ୍ୱ କେମିତି ନିର୍ଣ୍ଣୟ ରହୁଛନ୍ତି?
ଦାୟିତ୍ୱ ସହିତ ଆହ୍ୱାନ ଅଛି। ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚୟ ସଫଳତା।
ଭାରତୀୟ ଜନତା ପାର୍ଟି ଆସିବ ଯେତେ ଉତ୍ସାହିତ ନାହିଁ, ସାଧାରଣ ଭୋଟରଟିଏ ଯେ ଭୋଟ ଦେଇଛି ଭାରତୀୟ ଜନତା ପାର୍ଟିକି, ବିଶେଷ କରି ସୂର୍ଯ୍ୟବଂଶୀକି, ସେମାନେ ଉତ୍ସାହିତ ଅଛନ୍ତି। ସେମାନେ ବିନା ଡକରାରେ, ବିନା ଇନଫର୍ମ, ଖାଲି ଜଷ୍ଟ ଖାଲି ମେସେଜଟେ ପାଇଛନ୍ତି ଯେ ଆଜି ମନ୍ତ୍ରୀ ଆଉଛନ୍ତି, ଯିଏକି ପୂର୍ବରୁ ସେବକ ବୋଲି ପରିଚିତ ଥିଲେ। ତେଣୁ ବହୁତ ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି। ବିରାଟ ବଡ଼ ପଟୁଆରେ ଯିବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ସେଇ ଭଲ ପାଇବା, ସେଇ ଟିକିଏ ଭଲ ପାଇବା ସୁରଜ ପ୍ରତି ଏତେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, କେବଳ ଲୋକଙ୍କ ହୃଦୟରେ ସେ ଅଛି ବୋଲି ଆଜି ପ୍ରମାଣିତ କରୁଛି।
ତାଙ୍କ ଉପରେ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, ଭାବୁଛନ୍ତି ସମାପନ କରିପାରିବେ?
ନିଶ୍ଚିତ। ଆପଣ ଦେଖନ୍ତୁ, ଦେଢ଼ ମାସ ଭିତରେ ଯେତେ କଥା କହିଥିଲେ, ଯେତେ ଜାଗାରେ ଯେତେ ସମୟ ମାନେ ଭିତରେ ପହଞ୍ଚିଥିଲେ, କେହି ବିଧାୟକ ମଧ୍ୟ ତାଙ୍କ ସମକକ୍ଷ ହେଇନାହାନ୍ତି। ତେଣୁକରି ଚର୍ଚ୍ଚାର ବିଷୟ ସେ ହେଇଯାଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆପଣ ଦେଖନ୍ତୁ, ଆମେ ତାଙ୍କୁ କିଛି ସମୟ ଦେବାକୁ ପଡ଼ିବ। ସିଏ ବି ନିଜେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେଉନାହାନ୍ତି, କିଛି କହୁନାହାନ୍ତି। ତେଣୁ ଭାବିଚିନ୍ତି କି ସେ ଯେଉଁ କଥା କହୁଛନ୍ତି ଏବଂ ତାଙ୍କର ଯେଉଁ ଉପସ୍ଥାପନ ଶୈଳୀର ଯେଉଁ କଥାବାର୍ତ୍ତା, ଆପଣ ଅନୁମାନ କରୁଥିବେ କେତେ ଏକ୍ସପିରିଏନ୍ସ। ବୟସ କମ୍ ହେଲେ ମଧ୍ୟ ଯେତେ ଅଭିଜ୍ଞ ତାଙ୍କର ଅଛନ୍ତି, ଆମର ବିଶ୍ୱାସ ଏବଂ ଭରସା ଅଛି ଏବଂ ସାଧାରଣ ଲୋକଙ୍କ ପ୍ରତି ମଧ୍ୟ ଅଛି।
ବହୁତ ଉତ୍ସାହ ସହିତ ଲୋକ ଗହଳି ଆପଣ ନିଜେ ଦେଖୁଛନ୍ତି। ଏ ଆମ ଯୁବ ବିଧାୟକ ମନ୍ତ୍ରୀ ହେଇଛନ୍ତି ଜିତିକି। ଆଜି ଆମର ପୁରା ଧାମନଗର ନିର୍ବାଚନ ମଣ୍ଡଳୀର ଲୋକ ବହୁତ ହର୍ଷ ଉଲ୍ଲାସର ସହିତ ଅଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଧାମନଗର ଛକରେ ଆଜି ଏକତ୍ରିତ ହେଇଛନ୍ତି। ଆପଣ ନିଜେ ଦେଖିପାରୁଥିବେ ପରିବେଶ କ'ଣ ଅଛି। ବହୁତ ସଂଖ୍ୟାରେ ସମସ୍ତେ ବହୁତ ଖୁସି, ବହୁତ ଉଲ୍ଲାସର ସହିତ ଅଛନ୍ତି।